କ'ଣ କହିଲେ ମାଗିଲେ?
ଏଇ ଜଲଜିରା ଭଳିଆ କହନ୍ତି, ଜଲଜିରା କହିଲେ ଦିଆ।
ଏଇ ଯୋଉ ଚକୋଲେଟ୍।
ଏଇଟା ଏଇ ମାଗନ୍ତି ତ ଆମକୁ, କହନ୍ତି ୫ ଟଙ୍କା ଲେଖା ଦିଅ ବୋଲିକି, ଆମେ ଦେଇ
୫ ଟଙ୍କା ବଢ଼େଇଦେଲେ ତମେ ଏଇଟା ବଢ଼େଇଦେବ?
ମାଗନ୍ତି।
କ'ଣ କହିକି ମାଗନ୍ତି?
ହଁ।
କ'ଣ କହିକି ମାଗନ୍ତି?
ପେପର ବୋଲି କହନ୍ତି ଆଉ।
ପେପର ମାନେ କୋଉ ପେପର? ସାଦା ପେପର୍ ନା?
ସାଦା ପେପର୍।
ସାଦା ପେପର୍। ସାଦା ପେପର୍ କହିଲେ ଆପଣ ବୁଝିଯାଆନ୍ତି। ଏ କ'ଣ କରାଯାଏ?
କ'ଣ କରାଯାଏ ମୁଁ କହିପାରିବିନି।
ଆପଣ ବିକ୍ରି କରୁଛନ୍ତି ଜାଣିନାହାନ୍ତି?
ଆମେ ତ ଜାଣିନୁ ସେ। ଯିଏ କରନ୍ତିନି ଏମିତି ସେ ଖାଆନ୍ତି, ଆମେ ଜାଣିଛୁ କ'ଣ।
ଖାଲି ପେପର ନା ଗଞ୍ଜେଇ ଦଉଛ?
ଖାଲି ପେପର।
ଗଞ୍ଜେଇ ଦଉନ?
ଆର ମୂଲ୍ୟ କେତେ?
ସେଟା ୫ ଟଙ୍କା।
୫ ଟଙ୍କା। ଆଚ୍ଛା, ଆଉ ତା ଭିତରେ ରଖି ଯୋଉ ଟାଣିବା ପାଇଁ କିଛି ଜିନିଷ?
ନା, ସେଗୁଡ଼ା ନା।
ଆଉ ଏଇ ଯୋଉ କ'ଣ, ଏଇ ଯୋଉ ଜିନିଷ ଚକୋଲେଟ୍, ଏ ଚକୋଲେଟ୍ କ'ଣ?
ଜଲଜିରା କହନ୍ତି, ପେଟ ଇଏ ହେଲେ ଖାଆନ୍ତି ବୋଲି କହନ୍ତି।
ଦୂର କରିଦେବ।
ଆପଣ କ'ଣ ମେଡ଼ିସିନ ଦୋକାନ, ମାନେ ଏ କ'ଣ ପେଟ ଖରାପ ହେଲେ ଖାଆନ୍ତି?
ଏଇଟା ଆୟୁର୍ବେଦିକ ଔଷଧଟା?
ଆଉ ଲେଖା ହେଇଛି ଦେଖ।
ପୁରା ଆୟୁର୍ବେଦିକ।
ଏଇଟା କୋଉଠୁ ଆଣୁଥିଲେ?
ଏଇଟା ଏ ଆସିକି ଦେଇଯାଆନ୍ତି ବେପାରୀ ସବୁ।
ଖାଇଲେ କ'ଣ ହୁଏ? ପେଟ ଖରାପ ହେଇଥିଲେ ଭଲ ହେଇଯିବ?
କହନ୍ତୁ।
ଆପଣ କେବେ ଖାଇଛନ୍ତି?
ନା।